ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି PFMS related. ତ କୌଣସି ଗୋଟିଏ ଫିନାନ୍ସିଆଲ ଇୟରରେ ଆପଣମାନେ ଯେଉଁ ଏକ୍ସପେଣ୍ଡିଚର କରୁଛନ୍ତି, ଆପଣ ସେଇ ଏକ୍ସପେଣ୍ଡିଚର ଡିଟେଲ୍ସଟି କିପରି ଡାଉନଲୋଡ୍ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣଙ୍କର PFMSର ଡିଓ ଲଗଇନରେ ଲଗଇନ୍ କରିନେବେ। ଲଗଇନ୍ କରିବା ପରେ ଏଠି ଆପଣଙ୍କର ଏକ୍ସପେଣ୍ଡିଚର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଇ ପେମେଣ୍ଟ ପ୍ରିଣ୍ଟ ଆଡଭାଇସ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ସ୍କିମ୍ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ସମଗ୍ର ଶିକ୍ଷା ସିଲେକ୍ଟ କରିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ଫିନାନ୍ସିଆଲ ଇୟର ରହିଛି, ଆପଣ ଏଠି ସିଲେକ୍ଟ କରିବେ। ଓକେ, କରିବା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏକ୍ସପୋର୍ଟ ଟୁ ଏକ୍ସେଲ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଫିନାନ୍ସିଆଲ ଇୟର ଆପଣ ସିଲେକ୍ଟ କରିଥିବେ, ସେଇ ଫିନାନ୍ସିଆଲ ଇୟରର ଆପଣ ଏକ୍ସପେଣ୍ଡିଚର ଡିଟେଲ୍ସଟି ଆପଣ ଏଠୁ ଡାଉନଲୋଡ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଧନ୍ୟବାଦ।